ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବନେଇକଳା ପଞ୍ଚାୟତ ଅଧୀନସ୍ଥ ଗୁଣ୍ଡୁରିଆ ଗ୍ରାମରେ ଘଟିଛି ଏକ ହତ୍ୟାକାଣ୍ଡ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପଥରକଟା ଗ୍ରାମର 34 ବର୍ଷୀୟ ଘନ ନାୟକ ପିତା ନାଣ୍ଡୁ ନାୟକ ଗୁଣ୍ଡୁରିଆର ଦଶରଥ ନାୟକଙ୍କ ଘରୁ କିଛି ଲୁଗାପଟା ନେଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଦଶରଥ ନାୟକ ଓ ତା ଭାଇ ମଙ୍ଗଳ ନାୟକ ଘନ ନାୟକକୁ କାବୁ କରି ନିର୍ଧୁମ ପିଟିଥିଲେ ଏବଂ ଘରର ଏକ ଖୁଣ୍ଟରେ ତାକୁ ବାନ୍ଧି ଦେଇଥିଲେ। କିନ୍ତୁ ସକାଳୁ ଘନ ନାୟକ ସେଠାରେ ମୃତ ହୋଇ ପଡ଼ିଥିଲା। ଏହା ଦେଖି ଦଶରଥ ନାୟକ ଘନର ମାଙ୍କୁ ଯାଇ ଖବର ଦେଇଥିଲେ ଯେ ତୁମ ପୁଅ ଆମ ଘର ପାଖରେ ରହିଛି, ତାକୁ ନେଇ ଆସିବ ବୋଲି। ତେବେ ଘନର ମା ଓ ପରିବାର ଲୋକେ ଆସି ଦେଖିଲା ବେଳକୁ ଘନ ନାୟକ ମୃତ ଅବସ୍ଥାରେ ପଡ଼ି ରହିଛନ୍ତି। ଏହା ଦେଖି ଘନ ନାୟକର ମା ଜୁନାଇ ନାୟକ ମୋ ପୁଅ ଘନ ନାୟକକୁ ଦଶରଥ ନାୟକ ଓ ମଙ୍ଗଳ ନାୟକ ପିଟି ମାରି ଦେଇଥିବା କହି ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 168/24ରେ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇ ଦେଇଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।